ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା। ଆଜି ମୋର ଅନୁଭୂତି ଦୁଇଟି ଶାରୀର କାହାଣୀ ଆପଣଙ୍କୁ ଶୁଣାଇବାକୁ ଯାଉଛି। ଆପଣ ନିଶ୍ଚିତ ଭାବରେ କାହାଣୀଟିକୁ ଶୁଣିବେ ଆଉ ଉପଲବ୍ଧି ମଧ୍ୟ କରିବେ। ସେ କାହାଣୀଟି ହେଲା ମୋ ପ୍ରତ୍ୟକ୍ଷଦର୍ଶୀ କାହାଣୀ, ମୁଁ ଯାହା ଆଖିରେ ଦେଖିଛି। ଗୋଟେ ପଞ୍ଜୁରୀ ଭିତରେ ଗୋଟିଏ ଶାରୀଟିଏ ଥିଲା। ସେ ଶାରୀଟି ପାଖରେ ବହୁତ ଫଳମୂଳ ଇତ୍ୟାଦି ଇତ୍ୟାଦି ବିଭିନ୍ନ ଖାଦ୍ୟ ପଦାର୍ଥ ମଧ୍ୟ ତା ଭିତରେ ଥିଲା। ହଠାତ୍ ଦୁଇଟି ଶାରୀ ଉଡ଼ି ଆସି ସେ ପିଞ୍ଜରି ଉପରେ ବସିଲେ। ପଚାରିଲେ, ବନ୍ଧୁ, ତୁମେ କ'ଣ ୟା ଭିତରେ ବନ୍ଦୀ ହେଇକି ରହିଛ? ବନ୍ଦୀ ହେଇଥିବା ଶାରୀଟି କହିଲା, ମୁଁ ବନ୍ଦୀ ହେଇନି, ମୋତେ ବନ୍ଦୀ କରିଦିଆ ହେଇଛି। ତୁମକୁ କିଏ ବନ୍ଦୀ କଲା? ଏଇ ସ୍ୱାର୍ଥପର ମଣିଷ ନିଜର ପୂର୍ତ୍ତି ସାଧନ କରିବା ପାଇଁ ସେ ମୋତେ ବହୁ ଦୁଃଖ ଯନ୍ତ୍ରଣା କଷ୍ଟରେ ଭିତରେ ରଖିଛି। ମୁକ୍ତ ଆକାଶରେ ଉଡ଼ୁଥିବା, ଏ ଡାଳରୁ ସେ ଡାଳରୁ ବୁଲୁଥିବା ପକ୍ଷୀଟି ଆଜି ଏ ବନ୍ଦୀ ପିଞ୍ଜରା ଭିତରେ ବନ୍ଦୀ ହେଇକି ରହିଛି। ପିଞ୍ଜରା ଉପରେ ଥିବା ଦୁଇଟି ଶାରୀ ପଚାରିଲେ, ତୁମେ ତ ଭଲ ଜିନିଷ ଖାଉଛ, ବହୁତ ଭଲ ଭଲ ସ୍ୱାଦିଷ୍ଟ ଜିନିଷ ତୁମକୁ ଦିଆହେଉଛି, ହେଲେ ତୁମେ ଦୁଃଖରେ କ'ଣ ପାଇଁ ଅଛ? କହିଲା, ମୁକ୍ତ ଆକାଶରେ ଯେଉଁ ଆନନ୍ଦ ରହିଥାଏ, ଏ ବନ୍ଦୀ ଜୀବନ ଭିତରେ ଯେତେ ସ୍ୱାଦକର ଖାଦ୍ୟ ଦେଲେ ମଧ୍ୟ ତା ବିଷ ପରି ମୋତେ ଲାଗୁଛି। କ'ଣ କରିବି, କିଛି ଉପାୟ ନାହିଁ। ନା ଏ ସ୍ୱାର୍ଥପର ମଣିଷ ତାର କୋଟି ସାଧନକୁ ଛାଡ଼ି ସେ ମୋତେ ମୁକ୍ତ କରିପାରିବ? ତେଣୁ ପିଞ୍ଜରା ଉପରେ ବସିଥିବା ବନ୍ଧୁ ଦୁଇ ଜଣ କିଛି ସମୟ ଚାଲି ଉଡ଼ି ଚାଲିଗଲେ, କିଛି ଖାଦ୍ୟ ଆଣି ସେ ପିଞ୍ଜରା ଭିତରେ ସାରିକି ଖାଇବାକୁ ଦେଲେ। ପିଞ୍ଜରା ଭିତରେ ଶାରୀଟି କିଛି ଖାଦ୍ୟ ଖାଇସାରିଲା ପରେ କହିଲା, ଭାଇମାନେ, ମୋତେ ଆଜି ମୋର କେତେ ବଡ଼ ଆଜି ଉପକାର କଲ। ଆଜି ତୁମେ ଯେଉଁ ସ୍ୱାଦିଷ୍ଟ ଖାଦ୍ୟ ଦେଲ, ମୁଁ ୟା ଭିତରେ ମଧ୍ୟ ଥାଇ ଏ ଖାଦ୍ୟ ମୁଁ କେବେ ପାଇନଥିଲି। କିନ୍ତୁ ସତରେ ଭାଇ, ଆପଣ ମୋର ଗୋଟେ ଅନୁରୋଧ ରକ୍ଷା କରିପାରିବେ? ସେଇଠି ସେ ଶାରୀ ଦୁଇଟି କହିଲେ, କ'ଣ କହୁଛ କୁହ। ଆଉ କ'ଣ କହିବି, ପ୍ରତ୍ୟେକ ଦିନ ଆସୁଥିବ ଆଉ ମୋତେ ଟିକେ ଦେଖା କରୁଥିବ, ହେଲେ ମୋତେ ଟିକେ ଆତ୍ମସନ୍ତୋଷ ମିଳିବ, ଆଉ ଆଣୁଥିବା ଖାଦ୍ୟ ମଧ୍ୟ ମୁଁ ଖାଇ ଆତ୍ମାକୁ ତୃପ୍ତି କରିବି। କେତେ ଦୁଃଖର ବିଷୟ, କେତେ କଷ୍ଟ, କେତେ ଯନ୍ତ୍ରଣା, ଆପଣ ଥରେ ଚିନ୍ତା କରନ୍ତୁ ତ। ସତରେ ଯଦି ଆପଣଙ୍କୁ ବନ୍ଦୀ ଜୀବନ ଯାପନ କରିବାକୁ ପଡ଼େ, ତାହେଲେ ଆପଣଙ୍କୁ କିପରି ଭାବରେ ଲାଗିବ? ଏଇଟା ମୋର ଆଜିର ଅନୁଭୂତିର କଥା, ଆଜି ପ୍ରତ୍ୟକ୍ଷ ଦର୍ଶୀର କଥା। ତାପରେ କିଛି ସମୟ ପରେ ଆମେମାନେ ସବୁ ଯାତ୍ରା ବୁଲିବାକୁ ଯାଇଥିଲୁ। ହଠାତ୍ ଆସି ଦେଖିଲୁ ସେ ଶାରୀ ପଞ୍ଜୁରୀ ଭିତରେ ନାହିଁ, ତାକୁ ଅନ୍ୟ କେହି ବିଲେଇ କିମ୍ବା ସାପ ତାକୁ ଖାଇଦେଇଛି। କୁହନ୍ତୁ ଆଜ୍ଞା, ଏଇ ପୂର୍ତ୍ତି ସାଧନ କରିବା ପାଇଁ ମଣିଷ ଏତେ ସମାଜରେ ସ୍ୱାର୍ଥପର ହେଇଯାଇଛି, କେବଳ ବ୍ୟକ୍ତିଗତ ସ୍ୱାର୍ଥକୁ ସବୁ ସେ ସାଧନ କରିବାରେ ବ୍ୟସ୍ତ ରହିଛି, ହେଲେ ସେ କାହାରି କଥାକୁ ଚିନ୍ତା ଦେଖୁନାହିଁ। ମୁଁ ଏତିକି ଅନୁଭବ କଲି, ପ୍ରଭୁ ଈଶ୍ୱର ଯାହା କରନ୍ତି ମଙ୍ଗଳ କରନ୍ତି। ସେ ଶାରୀଟି ସାରା ଜୀବନ ପାଇଁ ବନ୍ଦୀ ଥିବା ଶାରୀରି ମୁକ୍ତି ପାଇଗଲା। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ, ତା ଆତ୍ମାର ସଦ୍ଗତି ହେଉ। ଏତିକି କହି ବନ୍ଧୁମାନେ ରଖୁଛି। ତେଣୁ ଏ ବିଚାର ଆପଣ ଉପରେ ହିଁ ମୁଁ ନ୍ୟସ୍ତ କରୁଛି ଯେ ଆପଣ କ'ଣ କରିବେ। ନମସ୍ତେ, ନମସ୍ତେ, ନମସ୍ତେ।